ନବୀନ ବାବୁ 21 ବର୍ଷ ଭିତରେ ତମେ ଇକୋ ମେସିନ୍ ଲଗେଇ ପାରିଲନି ନା ବ୍ରହ୍ମପୁର, ନା ବୁର୍ଲା, ନା କଟକ, ନା ଭୁବନେଶ୍ୱର। ମରିଗଲେ ଲୋକ, ପୋକମାଛି ଭଳିଆ ମରିଗଲେ। ଯେତେ ଘୋଡ଼ଉଛ ଘୋଡ଼ା। ଆଜି ପେପର ଖୋଲିଲା ବେଳକୁ ଖାଲି ନବୀନ ବାବୁ ଦାନ୍ତକୁ ଦେଖେଇକିରି କହୁଛନ୍ତି ମୋ ପିଲାଙ୍କ ପାଇଁ ସବୁ କରିଦେଇଛି। ଏ କାହାକୁ କରିଛ? କୋଉଠି କରିଛ? ପ୍ରତାପ ଦେବ ଯାହାଟା କହିଛନ୍ତି ଠିକ୍ କହିଛନ୍ତି। କି ତମର ତ ଯିଏ ଆଇଲେ ପ୍ରଶଂସା କରିଗଲେ। ତମ ମନ୍ତ୍ରୀମାନେ ଆସୁଛନ୍ତି, ପ୍ରଶଂସା କରି ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ତ ଇଏ ପ୍ରଧାନମନ୍ତ୍ରୀ ତ ପ୍ରଶଂସା କରୁଛନ୍ତି। ତମ ମୁଖ୍ୟମନ୍ତ୍ରୀ ତ ମୋଦିକି ପ୍ରଶଂସା କରୁଛନ୍ତି, ତାଙ୍କ କର୍ମଚାରୀ ପ୍ରଶଂସା କରୁଛନ୍ତି। କାଲି ଯେଉଁ ଟିମ୍ ଆସିଥିଲା ଚାରିଆଡ଼େ ବୁଲିଲେ, ଭାରି ପ୍ରଶଂସା କରିଛନ୍ତି, ଖୁବ୍ ପ୍ରଶଂସନୀୟ କାମ କରିଛନ୍ତି। ଇଏ ବାତ୍ୟାରେ ଯାହା ଓଡ଼ିଶା ସରକାର କରିଛନ୍ତି ପୂର୍ବ ଇତିହାସରେ କେଉଁଠି ହେଇନଥିଲା। ଇଆଡ଼େ କିଛି ନାହିଁ, ବାତ୍ୟା ନାହିଁ। ଏ ଗଛ କେତୁଟା ଭାଙ୍ଗିଛି, ଡାହି କେତୁଟା ଭାଙ୍ଗିଛି, ଘର କେତୁଟା ଭାଙ୍ଗିଛି। 7.5 ଲକ୍ଷ ଲୋକଙ୍କୁ ଖାଇବା ପିଇବାକୁ ଦେଇ ଶୋଇକି ବିଞ୍ଚଣାରେ ବିଞ୍ଚି ଘରେ ନେଇ ଛାଡ଼ିଛନ୍ତି। ଖୁବ୍ ବଢ଼ିଆ କରିଛନ୍ତି ନବୀନ ସରକାର।
ତାହେଲେ ରାଜ୍ୟ ନେତୃତ୍ୱ କାହିଁ ନିନ୍ଦା କରୁଛି, ମାନେ ବିଜେପିର ରାଜ୍ୟ ନେତୃତ୍ୱ?
ଖାଲି ମିଛରେ ବିଜେପି ସେମାନେ କୋଆଲିସନ୍ ହେଇକି ଅଛନ୍ତି, ଖାଲି ଉପରେ ଅଭିନୟ କରିଛନ୍ତି। ଏଇ ମୌକାରେ ନବୀନ ବାବୁଙ୍କୁ ମୁଁ କାଲି କହିଥିଲି, ତମର ଥାର୍ଡ ଲହରୀ ଆଉଛି, ବିଶେଷତଃ ପିଲାମାନଙ୍କ ଉପରେ ପଡ଼ିବ। ତମେ ତ କିଛି କଲନି, ବେଡ୍ ବଢ଼େଇଲନି, ଆଇସିୟୁ ବଢ଼େଇଲନି, ଭେଣ୍ଟିଲେଟର ବଢ଼େଇଲନି, ଟ୍ରିଟମେଣ୍ଟ କଲନି, ଡାକ୍ତର ନାହାନ୍ତି। 7,500 ଲୋକ ମରିଗଲେ ଆମର ନବୀନ ବାବୁ। ଖାଲି ଯୁବକ ଯୁବତୀ ହଉନି 4,000 5,000। ଲଜ୍ଜା, ଖାଲି ଘୋଡ଼େଇକି ରଖିଛ। କେତେ ମରିଛନ୍ତି ସେ ହିସାବ ନାହିଁ। ସତ୍ୟନଗର ସତୀ ଚଉରାଠି କେଇଜା ପଡ଼ା ହେଇଛନ୍ତି କଟକ ଭୁବନେଶ୍ୱରରେ, ମୁଁ ସାଡ଼େ ଯାଉନି। ଆଜି ଆମ ଓଡ଼ିଶା କାହିଁକି ଏତେ ଦୁର୍ବଳ? ନବୀନ ବାବୁ 21 ବର୍ଷ ତମେ ରହିଲ, ଏ କଟକ ମେଡ଼ିକାଲରେ ଗୋଟେ ଇକୋମ୍ ଲାଗିପାରିଲାନି ମେସିନ୍, ଭୁବନେଶ୍ୱରରେ ଯୋଡ଼େ। ଆଜି ମରିଗଲା ଅଜୟ ସାହୁ, ତାକୁ କଟକ ବିଜୟ ସାହୁ ତାକୁ ନେଲେ, ଟ୍ରିଟମେଣ୍ଟ କଲା, ହାଇଦ୍ରାବାଦରେ ଗଲା। ଜୟ ଜୟ ଜେନାଙ୍କୁ ଧନ୍ୟବାଦ, ହାତରୁ ପଇସା ଖର୍ଚ୍ଚ କରି ତା ପୁଅକୁ ନେଇ ଇକୋମ୍ ଲଗେଇ ସାଡ଼ୁ ଆସିଥିଲେ, ୟାର ଇଏରେ ଆମ୍ବୁଲାନ୍ସରେ ନେଲେ, 5 ଜଣ ଡାକ୍ତର ଆସିଥିଲେ। କାଲି ବି କଲିକତା ନେଇଛନ୍ତି ଆମ ଦେବାଶିଷ ପାଣିଗ୍ରାହୀ ଡିଜି ଭିଜିଲାନ୍ସ, ସେମିତି 4 ଜଣ ଡାକ୍ତର ଆସିଥିଲେ। କ'ଣ ପାଇଁ ନବୀନ ବାବୁ 21 ବର୍ଷ ଭିତରେ ତମେ ଇକୋ ମେସିନ୍ ଲଗେଇ ପାରିଲନି ନା ବ୍ରହ୍ମପୁର, ନା ବୁର୍ଲା, ନା କଟକ, ନା ଭୁବନେଶ୍ୱର? ମରିଗଲେ ଲୋକ, ପୋକମାଛି ଭଳିଆ ମରିଗଲେ। ଯେତେ ଘୋଡ଼ଉଛ ଘୋଡ଼ା। ଆଜି ପେପର ଖୋଲିଲା ବେଳକୁ ଖାଲି ନବୀନ ବାବୁ ଦାନ୍ତକୁ ଦେଖେଇକିରି କହୁଛନ୍ତି ମୋ ପିଲାଙ୍କ ପାଇଁ ସବୁ କରିଦେଇଛି। ଏ କାହାକୁ କରିଛ? କୋଉଠି କରିଛ? କୋଉ ଡାକ୍ତରଖାନାରେ ସ୍ପେଶାଲିଟି ଆଣି ରଖିଛ? ବେଡ୍ ବଢ଼େଇଛ, ଭେଣ୍ଟିଲେଟର ବଢ଼େଇଛ, ମେଡ଼ିସିନ ରଖିଛ? ଭାଷଣ ଦିଅନି, ଖାଲି ଟିଭିରେ ପବ୍ଲିସିଟି କରନି। 21 ବର୍ଷ ପବ୍ଲିସିଟି କଲ ତମେ, ତୁରନ୍ତ ବ୍ୟବସ୍ଥା କର। ଆମ ଲୋକ ଗୁଡ଼ା ଯେମିତି ମରିଗଲେ ପୋକମାଛି ଭଳିଆ, ସେଭଳିଆ ମାରିବାକୁ ଦିଅନି ଆମ ପିଲାମାନଙ୍କୁ।
ଆଚ୍ଛା, ରାଜ୍ୟ ବିଜେପି ଗୋଟେ ମୁଖ୍ୟ ବିରୋଧୀ ଏ ଜାଗାରେ, କିନ୍ତୁ ସେ ଜାଗାରେ ବିରୋଧୀର ପ୍ରମୁଖ ଭୂମିକାରେ ସେ ତୁଲଉନାହାନ୍ତି। କେନ୍ଦ୍ର ଗୋଟା କଥା, ଇଏ ଗୋଟା କଥା।
ବିଜେପି ତ ବିଜେଡ଼ି କୁଣ୍ଡିଆ କୁଣ୍ଡେଇ ଅଛନ୍ତି, ଦରକାର ପଡ଼ିଲେ ନେଗୋସିଏସନ୍ କରି ଫେରେ। କିଏ 21 ବର୍ଷ ଯେଉଁ ନବୀନ ବାବୁ କଲେ, 9 ବର୍ଷ ବିଜେପି ଏ ଯେଉଁ ବିଫଳ ହେଇଛି ନବୀନ ପଟ୍ଟନାୟକ, କେବଳ ବିଜେପି, ବିଜେଡ଼ି ବିଜେପି ଉଭୟ ଦାୟୀ। ଏ ଗୋଟେ ଇକୋ ମେସିନ୍ ଲଗେଇ ପାରିଲେନି 21 ବର୍ଷ ଭିତରେ, ନା କଟକରେ, ନା ବୁର୍ଲାରେ, ନା ବ୍ରହ୍ମପୁରରେ, ନା ଭୁବନେଶ୍ୱରରେ। ଲୋକଗୁଡ଼ା ଆମର ମରିଯାଉଛନ୍ତି ଏଇଥିପାଇଁ। ତେଣୁ ମୁଁ ଆପଣ ଜରିଆରେ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ମହୋଦୟ, ଏ ଶସ୍ତା ବିବୃତ୍ତି ନ ଦେଇ ଇକୋ ମେସିନ୍ ହାରାହାରି ଓଡ଼ିଶାରେ 10 ଜାଗା ଲାଗିବ, ତାର ବ୍ୟବସ୍ଥା କର। କଟକ, ଭୁବନେଶ୍ୱର, ବୁର୍ଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, କେଉଁଝର ସବୁ ଲଗାଇବ।
ଭାଇନା, ଆଉ ଗୋଟେ।